ସତରେ ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଜାଣିନି ମୋ ଭଲ ପାଇବାକୁ ତୁମ ଆଗରେ ପ୍ରକାଶ କରିପାରୁଛି କି ନାହିଁ, କାହିଁକିନା ମୋତେ କଥା କହିବା ଆସେ ନାହିଁ। ସାୟଦ ଇଏ ପ୍ରଥମ ଥର ମୁଁ ତୁମକୁ ଲେଖିକି କହୁଛି, କାହିଁକିନା ବେଳେବେଳେ ଲେଖିକି ବି ଜଣେଇବା ବହୁତ ଜରୁରୀ ହୋଇଥାଏ। ସବୁ ସମୟରେ ଆକ୍ସନରେ ସବୁକିଛି ହୋଇନଥାଏ। ତୁମେ ବି ଚାହୁଁଥିବ ତୁମକୁ ଏମିତି ଜଣେ ଜୀବନସାଥୀ ମିଳୁ, ଫିଲ୍ କରେଇବା ସହିତ କହିପାରୁଥିବ, କାହିଁକିନା ଶୁଣିବାକୁ କାହାକୁ ଭଲ ନ ଲାଗେ। ଆଜି ମୁଁ ତୁମକୁ କହିବା ପାଇଁ ଚାହୁଁଛି କି ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ରହିବା ପାଇଁ ଚାହୁଁଛି ତୁମ ସହିତ, ପୁରା ଜୀବନ ବିତେଇବା ପାଇଁ ଚାହୁଁଛି ତୁମ ସହିତ, ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଚାହୁଁଛି ତୁମ କୋଳରେ ମୁଣ୍ଡ ରଖି। ସତରେ ମୋତେ ପ୍ରେମ ହୋଇଯାଇଛି ତୁମ ଚେହେରାକୁ, ତୁମର ଦୁଇ ଆଖିକୁ, ତୁମର ଦୁଷ୍ଟାମିକୁ, ତୁମର ସେଇ ସୁନ୍ଦର ହସକୁ। ସକାଳର ପ୍ରଥମ ସୂର୍ଯ୍ୟ କିରଣ ଠାରୁ ରାତିର ଜହ୍ନର କିରଣ ପର୍ଯ୍ୟନ୍ତ ସର୍ବଦା ମନେ ପଡ଼ୁଥାଅ। ମୋର ସବୁ କାମ, ସବୁ କଥା, ସବୁ ଭାବନାରେ କେବଳ ତୁମେ ଥାଅ। ଏତିକି ମୁଁ ସାୟଦ ମୋ ନିଜ ବିଷୟରେ ଭାବୁନଥାଏ, ଯେତିକି ମୁଁ ତୁମ ବିଷୟରେ ଭାବୁଥାଏ। କୁହେ ନାହିଁ ମୁଁ, କିନ୍ତୁ ଯେବେ ତୁମେ ମୋଠୁ ଦୂରରେ ଥାଅ ତୁମ କଥା ଚିନ୍ତା କରୁଥାଏ। ଯେବେ ପର୍ଯ୍ୟନ୍ତ ଘରକୁ ଫେରି ନଥାଅ ହୃଦୟରେ କିଛି ବେଚେନସା ହେଉଥାଏ, କେଉଁଠି ତୁମର କିଛି ହେଇନଯାଉ ଭାବିକି। ମୁଁ ଜାଣେ କିଛି ଅଜବ କହୁଛି ମୁଁ, କିନ୍ତୁ ଯାହା ବି ଲେଖୁଛି ସବୁ ସତ ଲେଖୁଛି। ତୁମକୁ ଖୁସି ଦେଖିବା ପାଇଁ ଚାହୁଁଛି ମୁଁ, ଖୁସି ରଖିବା ପାଇଁ ଚାହୁଁଛି ତୁମକୁ ସବୁବେଳେ। ମୁଁ ଭଗବାନଙ୍କୁ ଡାକୁଛି ଆମ ଭିତରେ କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଆମେ ଦୁହେଁ କେବେ ଅଲଗା ନ ହେଉ। I love you so much. ତୁମ ସହିତ ମୁଁ ସବୁବେଳେ ଅଛି।